ଆଗାମୀ 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ବିଭିନ୍ନ ଦଳ ସେମାନଙ୍କର ଘର ସଜାଡ଼ିବାରେ ବ୍ୟସ୍ତ। ଆଉ ଏଭଳି ସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ଫୁଲ୍ ଦମରେ ପ୍ରସ୍ତୁତି ଚଳାଇଛି। ତେବେ ପୂର୍ବରୁ କୁହାଯାଉଥିଲା କି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସେପ୍ଟେମ୍ବରରେ ଓଡ଼ିଶା ଆସିବାର ଅଛି, ସେ ନେଇ ଆଉ ଟିକେ ସ୍ପଷ୍ଟ ସଂକେତ ମିଳିସାରିଛି। ଆଉ ଏହି ସଂକେତ ଦେଇଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ କହିଛନ୍ତି ଯେ 5 ଜଣ ବିଧାୟକ ଯାଇ ଦିଲ୍ଲୀରେ ରାହୁଲଙ୍କୁ ଭେଟିଛନ୍ତି। ଆସନ୍ତା ଅକ୍ଟୋବରରେ ରାହୁଲ ଓ ପ୍ରିୟଙ୍କା ଓଡ଼ିଶା ଗସ୍ତରେ ଆସିପାରନ୍ତି ବୋଲି ତାଙ୍କଠାରୁ ସଂକେତ ମିଳିଛି। ଅନ୍ୟପଟରେ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ଲାଗି ରହିଥିବା ଚର୍ଚ୍ଚା ଏବେ ଜୋର ଧରିଛି। ପ୍ରଥମ କଥା ହେଲା, ସିଡବ୍ଲ୍ୟୁସିରେ ଓଡ଼ିଆ ନେତାଙ୍କୁ ସାମିଲ କରାନଯିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ସେଭଳି ଏବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶାରୁ ହଟିବା ନେଇ ଆଲୋଚନା ସରଗରମ। ଏହାରି ଭିତରେ ରାହୁଲ ଏବଂ ପ୍ରିୟଙ୍କା ଯଦି ଓଡ଼ିଶା ଆସନ୍ତି, ତେବେ ରାଜ୍ୟ କଂଗ୍ରେସକୁ ଶକ୍ତି ମିଳିପାରିବ। ଏଥିସହିତ କିଛି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ସେଭଳି ରାହୁଲଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ଏକ ବିରାଟ ଜନସମାବେଶ କରିବାର ସୂଚନା ପୂର୍ବରୁ ମଧ୍ୟ ମିଳିଛି। ଏଠାରେ କହି ରଖୁଛୁ, ପ୍ରିୟଙ୍କା ମଧ୍ୟପ୍ରଦେଶରେ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସାରିଥିବା ବେଳେ ରାଜସ୍ଥାନରେ ମଧ୍ୟ ବିରାଟ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏପଟେ ଓଡ଼ିଶାର ସମସ୍ତ ଜିଲ୍ଲା ସହିତ 147 ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ କରିବାକୁ କଂଗ୍ରେସ ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ରାଜ୍ୟର 37,000 ବୁଥରୁ ଜିଲ୍ଲା ସଭାପତି ନେଇଥିବା କାର୍ଯ୍ୟକ୍ରମ ଉପରେ ଅଗଷ୍ଟ ଶେଷ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହାପରେ ପଞ୍ଚାୟତ ସ୍ତରକୁ ମଧ୍ୟ ମଜବୁତ କରିବାକୁ କାର୍ଯ୍ୟକ୍ରମ କରାଯିବ। ଅକ୍ଟୋବର ମାସରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିରାଟ ଆନ୍ଦୋଳନ ହେବ ବୋଲି ପିସିସି ମୁଖିଆ ଶରତ ପଟ୍ଟନାୟକ ପୂର୍ବରୁ କହିଛନ୍ତି। ତେବେ ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବରେ ରାହୁଲ ଓ ପ୍ରିୟଙ୍କାଙ୍କୁ ଅପେକ୍ଷା କରିବା ବଡ଼ କଥା ନୁହେଁ। ତେବେ ରାଜ୍ୟ କଂଗ୍ରେସ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଅପେକ୍ଷା କରିବା ବଡ଼ କଥା ନୁହେଁ। ହେଲେ ଏହା ପୂର୍ବରୁ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।